କଟ ତ କ୍ୟାମେରା ଅଛି। ହଁ, ଆର କଟା ଆଙ୍ଗୁଳି ଦେବେନି, ସାରା ପଡ଼ିଗଲା ଆଙ୍ଗୁଳି। ଚାଲିଛି ନା ସାର୍?
ହଁ, ଚାଲିଛି।
ହଁ, ଠିକ୍ ଅଛି। ହଁ ମା, ଯାହାନ କହୁଛ ନା ମାକୁ ଟିକେ ବୁଝ।
ହଁ ମା, ନାଁ କ'ଣ କହିଲୁ?
ପ୍ରଣିତା ନାୟକ।
ପ୍ରଣିତା ନାୟକ ନା? ହେଲା, ତମେ କ'ଣ ପିଜି କରୁଛ? ଆଚ୍ଛା, ତମକୁ ବୃକ୍ଷ ଉପରେ କିଛି ଧାରଣା ଅଛି?
ହଁ।
କେବଳ ଅକ୍ସିଜେନ୍ ସିଏ ଦିଏ।
ହଁ।
ହେଲା, ଆଜି ଯଦି 46 ଡିଗ୍ରୀ ସେଲସିୟସ୍, ତାର କାରଣ ଦାୟୀ ହେଲେ ଆମେ, କାହିଁକିନା ଆଦିମ କାଳରୁ ଗଛ ଲଗା ହଉନି, କେବଳ କଟା ଚାଲିଛି। ହେଲା, ଯାହାଫଳରେ କ୍ଲାଇମେଟ୍ ଚେଞ୍ଜ ହେଇକି ଏହା ହେଇଗଲା। ଦେଖ, ଇଏ ହେଲେ ଟିକେ ଆମକୁ ଆଶୀର୍ବାଦ କରିକି ସୁରକ୍ଷା ଦେଉଛନ୍ତି କି ନାହିଁ କୁହନ୍ତୁ।
ଆଉ ଗୋଟେ କରିଦେବେ।
କିନ୍ତୁ ସେନାପଟା ଯେଉଁଟା ପହଣ୍ଡି ବିଜେ ସମୟରେ ଯେଉଁ ଏମିତି ନାଚି ନାଚି ଯାଆନ୍ତି, ମହାପ୍ରଭୁଙ୍କର ଶରୀରର ଅଙ୍ଗକୁ ରକ୍ଷା କରେ ଏଇ ସେନାପଟା ଦାରୁ, ଯେଉଁଟାକି ପଛପଟେ ବନ୍ଧା ହେଇଥାଏ ବାହୁଟିରେ, କନାରେ, ଆମକୁ ଦୃଶ୍ୟମାନ ହୁଅନ୍ତିନି। ଇଏ ହେଲା ସେନାପଟା ଦାରୁ। ଚଳିତ ବର୍ଷ ଆଜ୍ଞା ଶ୍ରୀମନ୍ଦିରରେ ଯାହାକ ମାମୁଁ ଘରୁ ଯେଉଁଟା ଆସୁଥିଲା ବକୁଳ ବନରୁ, ସେ ସେନାପଟା ଦାରୁର ଅଭାବ ହେଲା, ଅଭାବ ହେଇଯାଇପାରେ। ଯେଉଁଟାକି ଆଜି ସହରର ଚାରିଆଡ଼େ ଦେଖିବେ ବାଘ, ଭାଲୁ, ହାତୀ ସବୁ ଆସୁଛନ୍ତି। ତାର କାରଣ କ'ଣ? ଆମେ ଜଙ୍ଗଲ କାଟିକି ନଷ୍ଟ କରିସାରିଲେଣି। ଏଣୁକରି ମୁଁ 2023ରେ 22,000 ଲିମ୍ବ ଗଛ ଲଗେଇଥିଲି ଏଇ ଆଇଡ଼ିଆ ନେଇକି ଏବଂ ମୁଁ 28 ବର୍ଷ ରଥଯାତ୍ରା କରୁଛି, ଠାକୁରଙ୍କର ଟିକେ ସେବା କରେ। ବୋଧେ ମହାପ୍ରଭୁ 4.5 କୋଟି ଓଡ଼ିଆରୁ ଏଇ ଦାରୁ ଯାଇଥିଲା, ତାର ଅଂଶ ଏଇଟା। ଇଏ ଦେଖନ୍ତୁ, ଇଏ ସୁଦର୍ଶନ ଭୋଇ ଆସିଛନ୍ତି, ସୁଦର୍ଶନ ମେକାପ, ଇଏ ଭୋଇ ସର୍ଦ୍ଦାର। ଏମାନେ ଆସିକି ଦେଖିଛନ୍ତି। ଆମେ ସେଟାକୁ ଭୁବନେଶ୍ୱରରୁ ପଠେଇଲୁ, ଯାହାଟାକି ଲାଗିଗଲା। ହେଲା, ଆଚ୍ଛା ଦେଖ, କିଛି ବି ବାହାନାରେ ଆପଣ ଗଛ ଲଗାନ୍ତୁ, କିଛି ବି ବାହାନାରେ, ଏ ଭଲ ଦିନରେ, ଜନ୍ମଦିନରେ, ବିବାହ ବାର୍ଷିକୀରେ, ହେଲା, ଫୁଲ ତୋଡ଼ା ନ ଦେଇକି ଆପଣ ଗଛଟେ ଦିଅନ୍ତୁ ଫୁଲ। ତେଣୁ ମାଆର ଶ୍ରାଦ୍ଧ ଦିବସରେ ମୁଁ ଅଗଷ୍ଟ 15ରେ ଗଛ ଲଗାଏ। ଏଇ ଯେଉଁ ଗଛ ଗୁଡ଼ା ଦେଖୁଛନ୍ତି, ଏଇଟା ଗତ ବର୍ଷ ଏଇଟା ଲଗା ହେଇଥିଲା। ହେଲା, ଇଏ ଦେଖନ୍ତୁ, ଏଇ ବର୍ଷ ପ୍ରଧାନମନ୍ତ୍ରୀ 2 ବର୍ଷ ହେଲାଣି କହୁଛନ୍ତି ଯେ ମା ପାଇଁ ଗଛଟିଏ ଲଗା, କାହିଁକିନା ସାରା ପୃଥିବୀରେ ଗଛର ଅଭାବ ହେଲାଣି। ଏବଂ ପ୍ରଧାନମନ୍ତ୍ରୀଙ୍କ ଏଇ ବାର୍ତ୍ତା ଆମ ଫୁଲ, ପତ୍ର, ଚେର ସବୁ ସିଏ ଦେଉଛି ଆମକୁ, ତାକୁ କାଟୁଥିବା ଲୋକକୁ ବି ସିଏ ଛାଇ ଦିଏ। ଏଣୁକରି ଗୋଟିଏ ବୃକ୍ଷ କୋଟିଏ ଜୀବନକୁ ସେ ସୁରକ୍ଷା ଦେଉଛି। ଏଣୁକରି ଗଛ ଯେଉଁଟାକି ସେମାନେ ସୂର୍ଯ୍ୟାସ୍ତ ସୂର୍ଯ୍ୟୋଦୟ ବି ଦେଖିପାରୁନାହାନ୍ତି, ସିଏ କେମିତି ଜାଣିବେ? ଭାବୁଛନ୍ତି ଏଇଟା ନେଚର କରିଛି। ସେଇଠୁ ମୁଁ ଜାଣିଲି, ଯେତେବେଳେ ମୁଁ ରିକ୍ୱେଷ୍ଟ କରୁଛି ଯେ ବୃକ୍ଷରୋପଣ ଉପରେ ଛୋଟ ପିଲାମାନଙ୍କୁ ବି କୋର୍ସ ଗୋଟେ କରାଯାଉ। ହେଲା, ଆସନ୍ତୁ, ଏଗୁଡ଼ାକ ମୁଁ କରିଛି, ଦେଖନ୍ତୁ ଏଠି। ଇଏ ଆମ ମହାମହିମ ରାଷ୍ଟ୍ରପତି
ନେ, ତୁ ନେ, ତୁ ଏଇ ଠିଆ
ଓଡ଼ିଶାର। ତେଣୁକରି ଆମେ ଗର୍ବିତ ହେବା କଥା, ସିଏ ଜଣେ ଆଦିବାସୀ ସମ୍ପ୍ରଦାୟର। ହେଲା, ବୃକ୍ଷକୁ ଦେବତା ହିସାବରେ ଆଦିବାସୀ ମାନନ୍ତି।
ବହୁତ ମୁଁ ଖାଲି ଗଛ ଲଗାନ୍ତୁ, କିଛି ପାଠ ପଢ଼ୁନି।
ସେ କେତେ ସମ୍ମାନ ଦିଅନ୍ତି। ତାଙ୍କର ମେସେଜ ମୋ ପାଇଁ ଆସିଥିଲା, ଶୁଖିଲା କାଠକୁ ଜାଳେଣୀ ପାଇଁ କାଟିବା ପୂର୍ବରୁ ମୋ ପ୍ରଥମେ ମୁଣ୍ଡିଆ ପ୍ରସାର କରନ୍ତୁ।
ହେଲା ମା, ତୁ ଥାନ୍ତା ତ
ଆପଣଙ୍କର ଅଫିସରେ କିଛି ଗୋଟେ ଫଙ୍କସନ୍ ହେଲେ ଆଜ୍ଞା ଆଉ ଫୁଲ ତୋଡ଼ା ଦିଅନ୍ତୁ, ଗଛ ଦିଅନ୍ତୁ। ହେଲା, ହଁ, ସେଇଟା ଚାରିଆଡ଼େ ଆରମ୍ଭ ହେଇଛି। ହେଲା, ବୃକ୍ଷରୋପଣ ହେଲା, ଏଇଟା ମୁଁ କହୁଛି, ବୃକ୍ଷରୋପଣ ଜରୁରୀ ଆଗାମୀ ପିଢ଼ି ପାଇଁ। ନିବେଦନ କରେ ସୁନା ଭାଇ, ହେଲା, 50 ଡିଗ୍ରୀ ଆମକୁ ଦରକାର ନାହିଁ, ଆମକୁ ଦରକାର ନ୍ୟାଚୁରାଲ ଏନଭାରମେଣ୍ଟ। ଆମେ ଯଦି ଗଛ ଲଗେଇବା ସେଇଟା ହିଁ ସମ୍ଭବ ହେବ, ନହେଲେ ଦିନେ 50 ଡିଗ୍ରୀ ହେଇଯିବ, ଆମେ ସମସ୍ତେ ତରଳିକି ମରିଯିବା। ଏଣୁକରି ମୋର ଅନୁରୋଧ, ସମସ୍ତେ ବୃକ୍ଷରୋପଣ ପାଇଁ ପ୍ରଚାର କରିବେ, ତା ପାଇଁ ପଇସା ଦରକାର ନାହିଁ। ଏଇ ଦେଖନ୍ତୁ, ଆଜି ଯେଉଁ ଜାଗାରେ ଆପଣ ଆଉ ଏଗ୍ରିକଲଚର ଡିପାର୍ଟମେଣ୍ଟ।
ମୁଁ ଅଛି ଆଇସିଆର୍, ଆମର ଅଛି ଯେଉଁ Indian Council of Agriculture Research, ତାର ଗୋଟେ ଇନଷ୍ଟିଚ୍ୟୁଟ୍ ଅଛି, Indian Institute of Water Management, କଳି ଆମର ଚନ୍ଦ୍ରଶେଖରପୁର, ସେଇଠି ଅଛି ମୁଁ ପ୍ରିନ୍ସିପାଲ ସାଇଣ୍ଟିଷ୍ଟ।
ଆରେ ବାহ, ଆମେ ବହୁତ ବହୁତ ଗର୍ବିତ ଆଉ ଧନ୍ୟ ହେଲୁ ଯେ ଆପଣ ଜଣେ ସାଇଣ୍ଟିଷ୍ଟ ବି ଅଛନ୍ତି ଏଗ୍ରିକଲଚର ଡିପାର୍ଟମେଣ୍ଟରେ। ଆପଣ ଏଇ ଯେଉଁ ଆଜି ଏକ୍ଜିବିସନ୍ ଦେଖିଲେ, ତାର ବିଷୟରେ, ଆମର ଯେଉଁ ପ୍ରୟାସ ଅଛି ତା ବିଷୟରେ ଆପଣ। ଜୟ ଶ୍ରୀ ଜଗନ୍ନାଥ।
ଏଇ ଯେଉଁ ଆପଣଙ୍କର ଇନିସିଏଟିଭ୍ ବହୁତ ବଡ଼ ମହାନ କାମ। ଏଇଭଳିଆ ଲୋକଙ୍କୁ ପ୍ରେରଣା ଦେଉଥାନ୍ତୁ ଆଉ ଲୋକ ଏମିତି ବହୁତ କରନ୍ତୁ, ସମସ୍ତଙ୍କ ପାଇଁ, ସମାଜ ପାଇଁ ବହୁତ ମଙ୍ଗଳ ହେବ। ତା ସହିତ ଭାଇମାନେ ଯିଏ ସବୁ ଅଛନ୍ତି, ସମସ୍ତଙ୍କୁ ନମସ୍କାର। ଏଇ ଯେଉଁ ଗଛ କଥା କହିଲେ, ଗଛର ଯେଉଁ ଅମ୍ଳଜାନ ଦେବା, ଏସବୁ ଜିନିଷ ଆଉ ବହୁତ ପ୍ରକାର ଉପକାର ଅଛି, ସମସ୍ତେ ଜାଣିଛନ୍ତି। କିନ୍ତୁ ଆଜିର ସମୟରେ ଯେଉଁ ଗଛ କାଟୁଛନ୍ତି ଲୋକ ସବୁ, ସେଇଥିପାଇଁ ଆମର ଯେଉଁ ଇମ୍ପାକ୍ଟ ଅଫ୍ କ୍ଲାଇମେଟ୍ ଚେଞ୍ଜ, ଯେଉଁ ଆମେ କହୁଛନ୍ତି ଯେଉଁ ଜଳବାୟୁ ପରିବର୍ତ୍ତନ, ତାର ଯେଉଁ ଖରାପ ପରିଣାମଟା ବହୁତ ଆମେ ଅନୁଭବ କଲେଣି। ଉଦାହରଣ ସ୍ୱରୂପ କ'ଣ ହେଉଛି ନା, ଆମେ ଦେଖୁଛନ୍ତି ବର୍ଷା ଦିନେ ଗୋଟେ ସମୟ ଆସୁଛି ପ୍ରବଳ ବର୍ଷା ହେଇଯାଉଛି, ତାପରେ ବହୁତ ସମୟ ପର୍ଯ୍ୟନ୍ତ ବର୍ଷା ଛାଡ଼ି ଯାଉଛି। ପରିବର୍ତ୍ତନ ହେଉଛି, ତାର ଗୋଟେ ମୁଖ୍ୟ କାରଣ ହେଉଛି ଗଛ। ଆମେ ଗଛ କାଟିବା ଯୋଗୁଁ ସେସବୁ ଜିନିଷର ଆମେ ଅସୁବିଧା ସମ୍ମୁଖୀନ କରିବାକୁ ପଡ଼ୁଛି। ଆଉ ଗୋଟେ କଥା କହିବି, ଯେଉଁ ଗଛର ଆମେ ଗଛ ଲଗେଇଲା ପରେ ଆମେ ସେସବୁ ଜିନିଷକୁ କିଛି ମାତ୍ରାରେ ସନ୍ତୁଳନ କରିପାରିବା। ଫୁଲ ପର୍ଯ୍ୟନ୍ତ, ଫଳ ପର୍ଯ୍ୟନ୍ତ ସବୁ ଜିନିଷ ଆମର ବ୍ୟବହାର ହେଉଛି। ଯେମିତି ଗଛଟା ଶୁଖିଗଲା ପରେ ତାକୁ ଆମେ ନେଇକି ଜାଳିକି ବି ତାର ତା ମାଧ୍ୟମରେ ଆମେ ଖାଦ୍ୟ ବନେଇ ଖାଉଛନ୍ତି। ତେଣୁ ଗଛର କୌଣସି ଗୋଟେ ଅଙ୍ଗ ନାହିଁ ଯେଉଁଟାକୁ ଆମର ବ୍ୟବହାର ଯୋଗ୍ୟ ନୁହେଁ। ଦେବେ ଗଛଟି ଆମେ ଯେଉଁଠି ଲଗାଉଛନ୍ତି, ଯେଉଁ ଗଛର ଚେରଟାକୁ ଆମେ ପୋତିଲା ପରେ ଯେଉଁ ଚେରଟା ମାଟି ତଳକୁ ଧୀରେ ଧୀରେ ଯାଉଛି, ସେଇଟା ଆମର ଗୋଟେ ବହୁତ ବଡ଼ କାମ କରୁଛି। ଯେଉଁ ଗ୍ରାଉଣ୍ଡ ୱାଟର ରିଚାର୍ଜ, ଆମର ଯେଉଁ ମାଟି ତଳ ପାଣିକୁ, ଯେଉଁ ଭୂତଳ ଜଳକୁ ଯେଉଁ ରିଚାର୍ଜ କରୁଛି, ଭରୁଛି, ସେଇଠି ଗଛର ଅବଦାନ ସେଇଠି ବହୁତ ବଡ଼। ନହେଲେ ଦେଖିବେ, ସମୟ ଥିଲା, ଆମେ ଯେଉଁଠି ବି ଯିବା ଦେଖିବା, ଲୋକ ଆମର ପୁରୁଣା ଲୋକ, ଯିଏ ବୟସ୍କ ଲୋକ ଥିବେ, ସେମାନେ କହିବେ ପାଣି 10 ଫୁଟ, 20 ଫୁଟ, 25 ଫୁଟ ଭିତରେ ଥିଲା, ଯେଉଁଠିକି ଆମେ ବଡ଼ ସୁବିଧା ପାଣି ପାଉଛନ୍ତି।
ବର୍ତ୍ତମାନ ପୋଖରୀ ଶୁଖିଗଲାଣି।
ବଡ଼ ଉପକାର ମାନେ ଯେଉଁ ଗଛ ଚେର, ସେ ଚେର ଯୋଗୁଁ ଆମର ଗ୍ରାଉଣ୍ଡ ୱାଟର ରିଚାର୍ଜଟା ବହୁତ ଫାଷ୍ଟ ହେଇଥାଏ। କାହିଁକିନା ଖାଲି ମାଟିଟାରେ ଯେତିକି ଜଲ୍ଦି ପାଣି ନ ପଶିବ, ଯଦି ସେଇ ମାଟି ଜାଗାରେ ଆମର ଚେର ସହିତ କିଛି ମାଟି ତଳକୁ ଯାଇଥିବ, ଚେର ଯାଇଥିବ ମାଟି ତଳକୁ, ସେ ଗୋଟେ ଗ୍ରାଉଣ୍ଡ ୱାଟର ରିଚାର୍ଜ ବହୁତ ସାହାଯ୍ୟ କରିଥାଏ। ତେଣୁ ତାକୁ ଆମେ ଗଛ ଲଗାଇଲା ପରେ ଆମେ ଯାହା ସବୁ ଉପକାର ପାଉଛନ୍ତି, ତା ସହିତ ଏଇଟା ଆଉ ଗୋଟେ ବହୁତ ବଡ଼ ଉପକାର।
ବହୁତ ବଡ଼, ଯେଉଁଟାକି ଆମକୁ ଦୃଶ୍ୟମାନ ହଉନି।
ଉଦ୍ଦେଶ୍ୟ ନେଇକି ଆପଣ ଏ କାମ କରୁଛନ୍ତି।
ରିଏଲି 63 ବର୍ଷ ହେଲାଣି ମୋର।
ଧନ୍ୟବାଦ।
ଆପଣ ଯାହା କହିଲେ, ଏଇଟା ମୁଁ ତିନି ଚାରିଟା ନୂଆ ପଏଣ୍ଟ ପାଇଲି। ବହୁତ ବଢ଼ିଆ। ଜଣେ ସାଧୁ ବାବା ବୃକ୍ଷକୁ ଆମେ।